ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ଜାଣିଛନ୍ ତ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାଲିଛି ଚାପ୍ଟର, ଆଉ ଆଜି ହେଉଛି କ୍ଲାସ୍ ନମ୍ବର 5। ଆଉ ସରି, ୟେଷ୍ଟରଡେ ମୁଇଁ ଭିଡ଼ିଓ ଅପଲୋଡ଼ ନେଇ କରିପାରି, ମୋର କିଛିଟା କାମ ରହିଯାଇଥିଲା, ତ କାମରେ ଟିକେ ବିଜି ରହିଯାଇଥିଲି ସେଥିର୍ କାଜେ। ତ ଆଜି ଦେଖ, ମାନେ ଅଲରେଡ଼ି କିଛି ବେସିକ୍ ସରି ସାରିଲା ନା, କ୍ଲାସ୍ 4ଟା ଯେନ୍ ଭିଡ଼ିଓ ଅଲରେଡ଼ି ମୁଇଁ ଅପଲୋଡ଼ କରିଦେଇ ସାରିଛେ ନା, ଯେ ଯଦି ନାଇଁ ଦେଖବାର୍ ଖାଲି ଯାଇକରି ସେ ଭିଡ଼ିଓ ମାନେ ଦେଖିଦିଅ। ଆଉ ମୁଇଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେଇଛେ। ଆଉ ଆଜି ହେଉଛି କ୍ଲାସ୍ ନମ୍ବର 5। ଆଜି ବି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରାହେବା, ଯେନ୍ଟାକି ଏକ୍ଜାମ୍ରେ ବହୁତ ଦେଖବାକେ ମିଲ୍ସି ସେ ଟାଇପ୍ର କୋଶ୍ଚିନ୍ ମାନକେ। ଚାଲ ଗୋଟେ ଗୋଟେ କରି ପ୍ରାକ୍ଟିସ୍ କର୍ମା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖବ, କାହିଁକି ଏଭ୍ରି କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ। ସବୁ ପ୍ରକାର କୋଶ୍ଚିନ୍ ଜାଣିଥିବା ନିହାତି ଦରକାର। ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ଆଉ କେନ୍ ଟାଇପ୍ର କୋଶ୍ଚିନ୍ ବି ଆସିପାରେ, ତ ଆମକେ ସବୁ ଟାଇପ୍ର ନମ୍ବରକେ ଜାଣିଥିବା ନିହାତି ଦରକାର। ଚାଲ ଗୋଟେ ଗୋଟେ କରି ପ୍ରାକ୍ଟିସ୍ କର୍ମା ଆଉ ଭଲସେ ବୁଝିବାକୁ ଚେଷ୍ଟା କର୍ମା। ଦେଖ, ଆଜିର କ୍ଲାସ୍ର first question: if 1 by x is to 1 by y is to 1 by z is equal to 2 is to 3 is to 5, then determine x is to y is to z. ଦେଖ, କୋଶ୍ଚିନ୍କେ ଫାର୍ଷ୍ଟ ମୁଇଁ ଯେନ୍ତାକି ଷ୍ଟାର୍ଟିଂରୁ କହି ଆଇସି, କୋଶ୍ଚିନ୍କେ ଚିହ୍ନବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍କେ ଚିହ୍ନି ଦେଇଥିବ କଲେ ସେ ଯେନ୍ ଟାଇପ୍ର କୋଶ୍ଚିନ୍କେ କେନ୍ ହିସାବରେ ସଲ୍ଭ କରାଯାଇଛି ସେଟା ବି ଜାଣିଯିବ। ତ ସେଟା କେତେବେଳେ ହେସି, ପ୍ରାକ୍ଟିସ୍ କରି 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 ଯେତିକି ଅଧିକା ପ୍ରାକ୍ଟିସ୍ କରବ, କୋଶ୍ଚିନ୍କେ ଦେଖିଲା ତାପରେ ଜାଣିଯିବ କି ଇ କୋଶ୍ଚିନ୍କେ ଏଇ ଟାଇପ୍ରେ ସଲ୍ଭ କରାହେସି କହିକରି। ତ ଦେଖ, ଯେତେବେଳେ ବି କୋଶ୍ଚିନ୍ ଇ ଟାଇପ୍ରେ ଥିବା, ମାନେ 1 by x is to 1 by y is to 1 by z is to ଆହୁରି ବି ରହବା 1 by a, ଯାହା ଏନ୍ତା ବି ରହବା, ଆଉ ଲାଷ୍ଟକେ ଇକ୍ୱାଲ୍ ଟୁ କରିଦେଇଥିବା 2 is to 3 is to 5। ଏଇ ଟାଇପ୍ର କୋଶ୍ଚିନ୍କେ ଏଇଟା ମାନକେ ସବୁ ଇ ଯେନ୍ 2, 3 ଆଉ 5କେ 1 by 2 ଆଉ 1 by 3, 1 by 5, 1 by 2, 1 by 3, 1 by 5 ଭାବିଦେବ, ଠିକ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍କେ ଯେନ୍ 2, 3, 5 ରେସିଓ ଦେଇଥିବା, ତାକେ ଭାବ 1 by 2, 1 by 3, 1 by 5, ଠିକ୍ ଅଛି। କାହିଁକି 2, 3, 5କେ ତଳେ ଲେଖିଦେବ। ଆର୍ ତାପରେ କାଣା ଅଛି? 1 by 2, 1 by 3, 1 by 5 ଇ ଫର୍ମାଟ୍କେ ଆସିଲେ ଅଲରେଡ଼ି ମୁଁ ନମ୍ବର କରେଇ ସାରିଛେ ନା, ଏଟାକେ LCM ନେଇକରି ବାହାର କରାହେସି। ତ ଡାଇରେକ୍ଟ LCM ନେଇକରି ବାହାର କରିଦେବ। LCM ନେବ କଲେ 5, 3 ଆଉ 2ର LCM କେତେ ହେବା? ନେଇ ଜାଣିପାରୁଛ ବୋଲେ 2, 3 ଆଉ 5ର ଏନ୍ତା କରି LCM ବାହାର କରବ। LCM ଦେଖ, 2ରେ ଏଇଟା ଯାଉଛି, ଏଇଟା ବି 3ରେ ତାର ନିଜର ପଣିକାରେ, ଏଇଟା 5ରେ ବି ନିଜର ପଣିକାରେ ଯାଉଛି କଲେ ଏମାନଙ୍କର ମଲ୍ଟିପୁଲ୍ ଏକା ତାଙ୍କର LCM ହେଇଯିବା। ତ 5 ତିରି 15, 15 ଦୁଣା 30। ତ 2ରେ ଯଦି ହରଣ କରବ କଲେ କେତେ ହେଇଯିବା ଏଇଟା? 15। ତ 15 ଏକେ 15, ଗୋଟେ ନମ୍ବର ପାଇଗଲେ 15। ସେକେଣ୍ଡ 3ରେ କରବ କଲେ 10, 10କେ ଏଇଟା 10 ଏକେ 10। ଥାର୍ଡ଼ରେ ହେବା ଏଇଟା 5 ଛକ 6 ଏକେ 6। ତ ତଳଟାକେ ପୁରା କଟା ହେଇଯାଇଛି ଆଉ ଫାଇନାଲ୍ ଯେନ୍ଟା ବାହାରିଛି ସେଟା ହେଇଯାଇଛି ରେସିଓ 15:10:6। ମୋର ବିଶ୍ୱାସ ଅଛି ଏଇ ଟାଇପ୍ର ନମ୍ବର ପଡ଼ିଲେ ଇଜିଲି ସଲ୍ଭ କରିପାରବ। ଏବେ ଯଦି ଭାବିଦିଅ ହେନ୍ତା ଆଉ ଗୋଟେ ଆଖା ନମ୍ବର ଅଛି, 1 by A is to 1 by B is to 1 by C is equal to 2 is to 4 is to 6, 2 4 6। ଆଉ ସେନ୍ତା କଲେ ଦେନ୍ ଡିଟରମାଇଣ୍ଡ ଏଟା A is to B is to C, same ଟାଇପ୍ର କୋଶ୍ଚିନ୍। ତାହେଲେ କାଣା କରବାକୁ ପଡ଼ିବ? 2, 4, 6ର 1 by 2, 1 by 4, 1 by 6। ତ LCM ନେଇଯିବ। LCM ନେଇଯିବ ବୋଲେ କେତେ ବାହାରିଯିବା ଏଇଟା? 2, 4, 6ର ଏନ୍ତା LCM ନେଇଯିବ। 2 1 2, 2 ଦୁଣେ 4, 2 3 6, ତ 3 ଦୁଣେ 6, 6 ଦୁଣେ 12, 12 ହେଇଗଲା LCM। ତ 2ରେ ହରଣ କରବ 6, 6 1 ମଲ୍ଟିପ୍ଲାଏ ହେଲେ 6, 4 କରବ 3, 3 ଏଇଟା 1 3, 6 ଦୁଣେ 12, 2 1 ମଲ୍ଟିପ୍ଲାଏ ହେବା 1ରେ 2। ତ ଫାଇନାଲ୍ 12 ତଳଟା କଟା ଯାଇଛି, ତ 6:3:2 ହେଇଯିବ ଫାଇନାଲ୍ ଆନ୍ସର୍। ମୋର ବିଶ୍ୱାସ ଅଛି ଏଇ ଟାଇପ୍ର ନମ୍ବର ପଡ଼ିଲେ ଏଥର କାହାର ବି ଆନ୍ସର୍ ଭୁଲ ବାହାରିବେ ନା, ଇଜିଲି ସମସ୍ତେ ସଲ୍ଭ କରିପାରବ ଆଉ 1 ମାର୍କ ଗୋଟେ ରଖିପାରବ। ଚାଲ ଆଉ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର୍ମା, ଆହୁରି ଭଲସେ ବୁଝବାକେ ଚେଷ୍ଟା କର୍ମା ସେ କ୍ୱେଶ୍ଚିନ୍ ମାନକେ। ଦେଖ, question number 2: if 10% of A plus B is equal to 50% of A minus B, then find A is to B। A is to ମାନେ A ratio B ଆମକୁ ବାହାର କରବାର ଅଛି। ତ ଏଇଟା କ୍ୱେଶ୍ଚିନ୍ ଯେନ୍ତା ଲେଖା ହେଇଛି ଫାର୍ଷ୍ଟ ସେନ୍ତା ଲେଖିଦେଉ ଆମେ। 10% of A plus B is equal to 50% of A minus B। ଠିକ୍ ଅଛି। ଏବେ A plus B ଇ ଲଗେ ଅଛି ଇଣ୍ଟୁ ହେଇକରି, ଇଆଡ଼େ ବି ଇଣ୍ଟୁ ହେଇକରି A minus B ଅଛି। ଏଇ ଯେନ୍ ଇଣ୍ଟୁ ହେଲାଟା A minus B କେ ଇଆଡ଼େ ଧରିକରି ପଳେଇ ଆସିଲେ କାଣା ହେଇଯିବା? ଇଣ୍ଟୁ ହେଲାଟା ଏଇଟା ଦେଖ, ଏଇଟା ଦୁଇଟା ଯାକ ବ୍ରାକେଟ୍ରେ ଅଛି ନା, ତ A minus B into ହେଇକରି ଅଛି, ଇଆଡ଼େ ଆସିଲେ ଡିଭାଇଡେଡ଼ ହେଇଯିବା। ତ A plus B divided by A minus B is equal to 50 by 100। ଏବେ ଦେଖ, ଇ 10 ବାଇ 100 କାଣା ଗୁଣନ ହେଇକରି ଅଛି, ଇଆଡ଼େ ଆସିଲେ ଏଇଟା ଯେତେବେଲେ ଏଇଟା 10 ହରଣ ଗୁଣନ ଅଛି, ଇଆଡ଼େ ଆସିଲେ ହରଣ ହେଇଯିବା, ଆଉ 100 ହରଣ ହେଇକରି ଅଛି, ଇଆଡ଼େ ଆସିଲେ ଗୁଣନ ହେଇଯିବା। ତ ଇଣ୍ଟୁ 100 ବାଇ 10, ତ 100 100 କ୍ୟାନସଲ୍, 10ରେ କାଟବା କଲେ 10 ପଞ୍ଚା 50, ଆଉ ତଳେ ଅଛି 1। ଠିକ୍ ଅଛି, ଏଇଟା କିଛି ନେଲେ ବି 1, ଏଇଟା ବି 1। ତ ଏବେ ବାହାରିଛି କେତେ? A plus B by A minus B is equal to 5 by 1 ଅଛି। ଠିକ୍ ଅଛି, ଏବେ ଦେଖ, କ୍ରସ୍ ମଲ୍ଟିପ୍ଲାଏ କରିଦେବ। ଏଇଟା ଯେନ୍ ହରଣ ହେଇକରି ଅଛି, ଇଆଡ଼େ ଆସିଲେ ଗୁଣନ ହେଇଯିବା। That means ଏଇଟା ହେଇଯିବା କେତେ? ଏ ପ୍ଲସ୍ ବି ଆଖା। 1 ଯଦି ମଲ୍ଟିପ୍ଲାଏ କର୍ମୁ ବୋଲେ 1 ଏ ଏ ଆକା, 1 ଇଣ୍ଟୁ ବି ବି ଆକା ସମାନ। ତ ଇ ଏ ମାଇନସ୍ ବି ଦେଖ, ଇଆଡ଼େ ଯିବା, ମଲ୍ଟିପ୍ଲାଏ ହେବା 5ରେ। That means ଏଇଟା କେନ୍ତା ହେଇଯାଇଛି? 5 into A minus B, 5 into A minus B। ଇ ଯେନ୍ ଏ ମାଇନସ୍ ବି ସିଆଡ଼େ ଗଲା, ହରଣ ହେଇ କରିଥିଲା, ସିଆଡ଼େ ଗଲା କେ ଗୁଣନ ହେଇଗଲା ଇକ୍ୱାଲ୍ ଟୁ ସାଇନ୍ରେ। ଠିକ୍ ଅଛି, ଚେଞ୍ଜ ହେଲା ପରେ ତାପରେ A plus B is equal to, ଏଟା ଦୁଇଟାରେ ମଲ୍ଟିପ୍ଲାଏ ହେଇଛି। ଯେତେବେଳେ ଏନ୍ତା ଥିବା ନା, ମନେ ରଖିଥାଅ, ଏଇଟା ଗୋଟେ ଟେବୁଲ୍ ବନେଇକି ରଖିଦେଇଥାଅ, ଏଟା ଦୁଇଟାରେ ମଲ୍ଟିପ୍ଲାଏ ହେବା। ତ 5 ଏକେ ମାନେ 5 ଆଉ ଏ, 5 ଏ ମାଇନସ୍ 5 ଆଉ ଇଣ୍ଟୁ ବି, ତ ସେ 5 ବି, ମାଇନସ୍ ଥିଲା ସାଇନ୍ ମାଇନସ୍ ଦେଇଦେଲି ମଝି। ଏବେ ଦେଖ, 5 ଏ ଇଆଡ଼େ ଅଛି ନା, ଏଇ 5 ବି କେ ଇଆଡ଼େ ଧରିକରି ପଳେଇ ଆସିବି କହିଲେ କାଣା ଖାଲି ବି ଅଛି, ପ୍ଲସ୍ ମାଇନସ୍ ହେଇକରି 5 ବି ଅଛି, ଇଆଡ଼େ ଆସିଲେ plus 5 B is equal to 4, ମାନେ 5 ଏ ଅଛି। ଏଇ ଯେନ୍ ଏ ଇଆଡ଼େ ପଳେଇ ଆସିଲେ କାଣା ହେଇଯିବା? କିଛି ନାଇଁ ନା ସାଇନ୍ କଲେ ପ୍ଲସ୍ ସାଇନ୍ ଅଛି, ତ ଇଆଡ଼େ ଆସିଲେ ମାଇନସ୍ ଏ ହେଇଯିବା। ତ ପାଞ୍ଚଟା ବି ରେ ଗୋଟେ ବି ମିଶିଲେ କେତେ ହେଇଯିବା ଏଇଟା? 6b is equal to ପାଞ୍ଚଟା ଏ ରେ ମାଇନସ୍ ଗୋଟେ ଏ ଯଦି କରିଦେମା କହିଲେ କେତେଟା ହେଇଯିବା? 4a, 4a। ତ ଏବେ ନେକ୍ସଟ ଷ୍ଟେପ୍ କାଣା ହେଇଯିବା? 6b, ସରି, ଇଲ ଦେଖ, ବି ଆଉ ଏ, ବି ଏ କେ ଯଦି ଆମେ ଇଆଡ଼େ ଧରିକି ପଳେଇ ଆସମା, a is equal to 4 ତ ଅଛେ ନା, ଏ 6 କାଣା ହେଇଯିବା? ଇଆଡ଼େ ଆସିକରି ବାଇ ହେଇଯିବା। ତ ଏଇଟା 2 ଦୁଣେ 4, 2 ତିରିକି 6। ତ ବି ବାଇ ଏ ର ମିନିଂ ହେଉଛି b is to a is equal to 2 by 3 ର ମିନିଂ 2 is to 3। But ଏଇଟା b is to a ର ଆନ୍ସର୍ ହେଉଛି ଏଇଟା। ଆମକେ a is to b ବାହାର କରବାର ଅଛି। ତ a is to b ବୋଲେ a ହେଉଛି 3 ଆଉ b ହେଉଛି 2, ତ 3 is to 2 ହେଇଯିବା ଫାଇନାଲ୍ ଆନ୍ସର୍। ତ ଏଇଟା ଦେଖ, ଏଇଟା ହେଉଛି ଅପସନ୍ ନମ୍ବର ଏ ରେ ଦେଇଥିବା, ଏଇଟା ଅପସନ୍ ନମ୍ବର ବି ରେ ଦେଇଥିବା। ତ 2 is to 3 ବାହାରିছে ନା ସେଟା, but b is to a ବାହାରିছে, ତମେ ଏଇଟା ରାଇଟ୍ ଆନ୍ସର୍ ନାଇଁ କରିଦେବ ନା। ଆମକେ କ୍ୱେଶ୍ଚନ୍ ପଚାରିছে କାଣା? A is to b। ତ 3 is to 2 K right answer ଦେବାର ଅଛି। ଠିକ୍ ଅଛି, ମୋର ବିଶ୍ୱାସ ଅଛି କି ଏଇ ଟାଇପ୍ର ନମ୍ବର ଏଥିରେ ସମସ୍ତେ କରିପାରବ ବହୁତ ଇଜିଲି। ଚାଲ, ଆଉ କିଛିଟା କ୍ୱେଶ୍ଚନ୍ କର୍ମା, ଆହୁରି ଭଲସେ ବୁଝବାକେ ଚେଷ୍ଟା କର୍ମା। ଦେଖ, question number 3, if x is to y is equal to 7 is to 5, then what is the value of 5x minus 2y is to 3x plus 2y? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଆସିଛି ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ। ଦେଖ, ଏଇ x is to y is equal to 7 is to 5, that means x ର ଭ୍ୟାଲୁ ଦେଇ ଦେଇଛେ ନା 7 ଆଉ y ର ଦେଇ ଦେଇଛେ ନା 5। ତ ଏବେ କାଣା କହିଛେ? What is the value of, ଆମେ ଯଦି ଇ ଯେନ୍ ଇଟାକେ ଯଦି ସଲ୍ଭ କର୍ମା କଲେ ଆମର ଆନ୍ସର୍ କେତେ ବାହାରବା କହିଛେ। ତ ଏବେ ଦେଖ, ଏଇ ଜାଗାରେ 5x ଅଛି, ତ 5 ଇଣ୍ଟୁ x ର ଭ୍ୟାଲୁ କେତେ ଅଛି? 7, 7 ମାଇନସ୍ 2 ଇଣ୍ଟୁ y ର ଭ୍ୟାଲୁ କେତେ ଅଛି? 5। Is to ବୋଲେ ବାଇ ଲେଖି ପାରସନ୍, ତ ବାଇ ଲେଖିଦେଲି। 3 ଇଣ୍ଟୁ x ର ଭ୍ୟାଲୁ ଦେଇଦେଇଛେ 7 ପ୍ଲସ୍ 2 ଇଣ୍ଟୁ y ର ଭ୍ୟାଲୁ ଦେଇଛେ 5। ତ ଏଇଟା କେତେ ହେଇଯିବା? ଫାର୍ଷ୍ଟ ଦେଖ, ଏଇ ଜାଗାରେ ବଦମାସ ରୁଲ୍ ଆପ୍ଲାଏ ହେବା। ଫାର୍ଷ୍ଟ ପ୍ଲସ୍ ମାଇନସ୍ କେ ନେଇ କରିଦେବ, ପ୍ଲସ୍ ଆଉ ମାଇନସ୍ କେ 7 2 କେ ନେଇଟା କରିଦେବ। ଫାର୍ଷ୍ଟ କାଣା ଅଛି? ସଲ୍ଭ ଗୁଣନ ସଲ୍ଭ ହେଇଛେ। ତ ଏଇ ଦୁଇଟା ଗୁଣନ ଅଛି, ଏଇ ଦୁଇଟା ଗୁଣନ ଅଛି, ତ ଗୁଣନ ସଲ୍ଭ। 5 ସତା 35 ମାଇନସ୍ 2 ପଞ୍ଚା 10 ଡିଭାଇଡେଡ଼ ବାଇ 3 ସତା 21 ପ୍ଲସ୍ 5 ଦୁଣେ 10। ଏବେ ଦେଖ, ତ 35 ମାଇନସ୍ 10 ଏଇଟା ହେଇଯିବା 25, ଆଉ 21 ପ୍ଲସ୍ 10 ଏଇଟା ହେଇଯିବା ଆମର 31। ଏଇଟା ଦେଖ, କେନକ ପଣିକିଆରେ କଟୁଛି, ତାକେ ଡିଭିଜିବଲ୍ ହେଇପାରୁଛେ କି ନାଇଁ ହେବାର ନା। That means ଆମର ଆନ୍ସର୍ ବାହାରିଯିବା 25 ବାଇ 31। ମୋର ବିଶ୍ୱାସ ଅଛି ଏଇ ଟାଇପ୍ର ନମ୍ବର ପଡ଼ିଲେ ଇଜିଲି ଥର ସଲ୍ଭ କରିପାରବ। ଚାଲ, ଏଇଟାକେ ଏକା ମୁଇଁ ଆଉ ଗୋଟେ ନିଜେ ଟିକେ ଚେଞ୍ଜ କରିଦେଉଛେ ଆଉ ଏତାର ଆନ୍ସର୍ ବାହାର କର୍ମା। ମୁଇଁ ଭାବିଦିଅ ଏଇଟା a is to b ଦେଇଦେଲି ଏଇ ଜାଗାରେ 3 is to 5। ଠିକ୍ ଅଛି, ଆମକେ ଏବେ ବାହାର କରବାର ଅଛି and what is the value of କହିକରି ସେଟା ବାହାର କରବାର ଅଛି ଆମକେ। 6a minus 9b is to 5a minus 7b is equal to question mark। ଠିକ୍ ଅଛି, a ଆଉ b ର ଆମେ ଜାଣି ଯାଇଛୁ ନା 3 ଆଉ 5, ତ 6a ରେ 6 ଇଣ୍ଟୁ 3 Minus 9 into 5 divided by 5 into 3 minus 7 into b ହଉଛେ 5 is equal to 6 ତିରି 18 ମାଇନସ୍ 9 ପଞ୍ଚା 45 ବାଇ 5 ତିରି 15 ମାଇନସ୍ 7 ପଞ୍ଚା 35। ଦେଖ, ଏଇ ଜାଗାରେ ପ୍ଲସ୍ ଥିଲା, ବଟ୍ ମୁଇଁ ଜାଗାରେ ମାଇନସ୍ ଦେଇଛେ, କିଛି ଭାବବାର ନାହିଁ ନା, କୋଶ୍ଚିନ୍ କିଛି ବି ଆସିପାରେ। ତ ଏଇଟାକେ ବି ସଲ୍ଭ କର୍ମା ଯଦି ଆମେ, ତ 18ରୁ 45 ତ ନେଇଯାଏ, ତ 45ରୁ 18 କା ଏକା ମାଇନସ୍ କର୍ମା, ତ ଏଇଟା ହେଇଯିବା 15। 15ରୁ 8 ଯଦି ଗଲା କଲେ କେତେ ହେଇଯିବା? 7। ଆଉ ଏଇଟା ଅଛି 3, 3ରୁ 1 ଗଲେ 2, 27। ବଟ୍ ଯେନ୍ ସଂଖ୍ୟା ବଡ଼ ଥିସି, ତାର ପୂର୍ବରୁ ଯେନ୍ ସାଇନ୍ ଥିସି, ସେ ସାଇନ୍ଟା ୟୁଜ୍ ହେସି କଲେ ଏଇଟା ମାଇନସ୍ 27। ଆଉ ଏଇଟା କେତେ ଅଛି? 15ରୁ 35 କାଟବାର ଅଛି, 15ରୁ 35 କାଟବାର ଅଛି ବୋଲେ କେତେ ହେଇଯିବା? 5ରୁ 5 ଗଲେ 0, 2, ଏଇଟା ହେଇଯିବା 20। ତ ଏଇଟା କାଣା ହେଇଯିବା? ପ୍ଲସ୍ ମାଇନସ୍ ସାଇନ୍ କେନ୍ଟା ବସବା? ଯେନ୍ ସଂଖ୍ୟା ବଡ଼ ଅଛି ତାର ପୂର୍ବରୁ କେନ୍ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି, ତ ମାଇନସ୍ ସାଇନ୍ଟା ବସବା। ତ ଏଇ ଜାଗାରେ କାଣା ହେସି? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯାଇ ପାରସି। ତେବେ ଦେଖ, 27 ଆଉ 20କେ ଯଦି ଆମେ ଡିଭିଜିବଲ୍ କରିପାରମା କି ଆଉ କେନ୍କେ ପଣିକାରି ନେଇ କରିପାରୁନା, ତ ଆମର ଫାଇନାଲ୍ ଆନ୍ସର୍ ହେଇଯିବା 27 ବାଇ 20। ମୋର ବିଶ୍ୱାସ ଅଛି ଏଇ ଟାଇପ୍ର ନମ୍ବର ଯଦି ପଢ଼ିଲେ ଇଜିଲି ଏଥର ସଲ୍ଭ କରିପାରବ, କିଛି ପ୍ରୋବ୍ଲେମ୍ ନେଇ ଆସେ ନା। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କମେଣ୍ଟ କରି କରି ଜଣେଇବ। ଏ ଟାଇପ୍ର କୋଶ୍ଚିନ୍ ମାନକେ ଗୋଟେ ଡାଉଟ୍ କ୍ଲାସ୍ ରହିକରି ଆଉ ଥରେ ବୁଝେଇବାକେ ଚେଷ୍ଟା କରିବି। ଚାଲ, ଆଉ କିଛିଟା ନମ୍ବର ସଲ୍ଭ କର୍ମା ଆଜି। ଦେଖ, question number 4। Question number 4 ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। If x by 2y is equal to 6 by 7, then find the value of x by y by x plus y plus 14 by 19। ତ ଏଇ ଜାଗାରେ ଦେଖ, xy ର ଯୋ 2 into y ଅଛି ବୋଲେ 2 into y, 2y ର ମିନିଂ 2 into y। ତ ଏଇ ଜାଗାରେ ଦେଖ, ଏଇ 2 କେ ଯଦି ଆମେ ଇଆଡ଼େ ଏଇଟା ହରଣ ହେଇକରି ଅଛି, ଇଆଡ଼େ ଗୁଣନ ହେଇଯିବା ବୋଲେ xy ର ଭ୍ୟାଲୁ ପାଇଯିମୁ। Xy ର ଯଦି ଭ୍ୟାଲୁ ପାଇଯିମୁ କହିଲେ, ଏଇ ଲଗେ xy ର ଭ୍ୟାଲୁ ଯଦି ପୁଟ୍ କରିଦେବେ ବୋଲେ ଆନ୍ସର୍ ବାହାରି ଯିବା। ତ ଏଇ ଲଗେ ଦେଖ, x by y is equal to 2 ଗୁଣନ ମାନେ ହରଣ ହେଇକରି ଅଛି, ସିଆଡ଼େ ଗଲେ କାଣା ହେଇଯିବା? ଗୁଣନ ହେଇଯିବା। ବୋଲେ 6 into 2 divided by 7। ତ ଆନ୍ସର୍ ବାହାରିଯିବା 6 ଦୁଣେ 12 ଡିଭାଇଡେଡ଼ ବାଇ 7। ତ x ର ଭ୍ୟାଲୁ ବାହାରିଗଲା 12, y ର ବାହାରିଗଲା 7। ଏବେ ଏଇ ଜାଗାରେ ପୁଟ୍ କରୁ, x ହଉଛେ 12 ମାଇନସ୍ y ହଉଛେ 7 ଡିଭାଇଡେଡ଼ ବାଇ x ହଉଛେ 12 ପ୍ଲସ୍ 7 ପ୍ଲସ୍ 14 ବାଇ 19। ଠିକ୍ ଅଛି। ଏବେ ଦେଖ, 12ରୁ 7 ଗଲା 5 ଡିଭାଇଡେଡ଼ ବାଇ ଆଉ 12 ଆଉ ଏଇଟା 7 ଯଦି ମିଶବା କଲେ କେତେ ହେଇଯିବା? 19 ପ୍ଲସ୍ 14 ବାଇ 19। ଠିକ୍ ଅଛି। ଏବେ ଦେଖ, ଏଇଟା କାଣା ଅଛି? ଫ୍ରାକ୍ସନ୍ର ଯୋଗ ବନିଗଲା। ଫ୍ରାକ୍ସନ୍ର ଯୋଗ କଲେ ଡାଇରେକ୍ଟ ଏଇଟା ହେଇଯିବା 19 ଆଉ 19 ଅଛି କଲେ LCM 19, ଉପରେ 5କେ 5 ପ୍ଲସ୍ ଏଇଟା 14କେ 14। ତ 5 ଆଉ 14କେ ମିଶିବ ଗଲେ 19 ବାଇ 19। ତ 19 ଏକେ 19 କ୍ୟାନସଲ୍, ତ 1 ହେଇଯିବା ଆନ୍ସର୍। ଠିକ୍ ଅଛି। ଏ ପ୍ରକାର ନମ୍ବର ମୋର ତ ବିଶ୍ୱାସ ଅଛି କି ଆଜିଠାରୁ ଯେତେ ବି ପ୍ରକାର ଆଜି ନମ୍ବର କରାହେଇଛି, ଏଇ ନମ୍ବର ମାନେ ଯଦି ପଢ଼ିଲା କଲେ କାହାର ବି ଆନ୍ସର୍ ଆଉ ଭୁଲ ନେଇ ବାହାରୁଏ ନା। ତ ଆଜିର କ୍ଲାସ୍ ଏତ୍କି ଏକା। କେନ୍ତା ଲାଗଲା କମେଣ୍ଟ କରି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର ସମସ୍ତଙ୍କୁ ଟିକେ କରିଦେବ। Thank you, see you next video.